ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରୋଜି ଆପଣମାନଙ୍କୁ ସମିତା ଭୁବନେଶ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ହ୍ୟାପି ନବ ଶିବରାତ୍ରି। ଆଉ ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମାନେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଏଇଟା ହେଉଛି ମୋର ଆଜିର ନୂଆ ଡ୍ରେସ୍। ଚୁନିଟା ଥିଲା ଆଉ ଏ ପ୍ୟାଣ୍ଟଟା ଆଉ ମୋର ଏ ଡ୍ରେସ୍ଟା ଆଣିଲି କିଣିକି ମେସୋରୁ। ତ କେମିତି ଲାଗୁଛି କହିବେ। ଆଉ ଆପଣମାନେ ଶିବରାତ୍ରି କେମିତି ପାଳିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ମୁଁ ବି ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ଆଉ ଏଠି ମୋର ଘର ପୂଜା ମଧ୍ୟ ସରିଗଲାଣି। ଦେଖନ୍ତୁ, ମୋର ଘର ପୂଜା ମଧ୍ୟ ସରିଗଲାଣି। ଫୁଲ କମ୍ କିଣି ଆଣିଥିଲେ ହେଇଥାନ୍ତା, ଆଉ ଆଣିଲିନି। ଆଉ ଏମିତି ପୂଜା କରିଦେଲି। ଆଉ ମନ୍ଦିର ଯିବା ପାଇଁ ବାହାରିବା। ମୁଁ ଡ୍ରେସ୍ କେତେଟା ସପିଂ କରିଥିଲି। ଏଇଟା ଫ୍ୟାସନ୍ ଉପରୁ ଆଣିଛି ଜିନ୍ସ ଟପ୍ଟା। ଏଇଟା ହେଉଛି ମେସୋ, 343 ପଡ଼ିଥିଲା। ଆଉ ଏଇଟା ହେଉଛି ମିନ୍ତ୍ରା। ଦେଖନ୍ତୁ, ପ୍ରାଇସ୍ ଅଛି 2050, ମାନେ 2049 ଅଛି। ଏଇଟା ବି ସେଇ 500 କେତେ ଟଙ୍କା ପଡ଼ିଥିଲା। ଆଉ ଇଏ ହେଉଛି 250 କୁର୍ତ୍ତି। ଏଇଟା ଆମର ବ୍ରହ୍ମପୁର ସାଇଡ଼ରୁ। ଆଉ ଏଇଟା ହେଉଛି ଫ୍ଲିପକାର୍ଟରୁ। ଏଇଟା ହେଉଛି ଫ୍ଲିପକାର୍ଟରୁ। ଏଇଟା ବି ସେଇ 293। ଆଉ ଇଏ ବି 250 କୁର୍ତ୍ତି। ତ ଏତିକି ମୁଁ ମାନେ ଏବେ ଫେବୃଆରୀରୁ ମାର୍ଚ୍ଚ ମାସ ଯାଏଁ ଏତିକି ସପିଂ କରିଛି, ଖାଲି ପଇସା ବର୍ବାଦ କରିକି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ଭାଇ ଓ ଭଉଣୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିକୁଞ୍ଜ ଗିରି ରୋଡ ତରଫରୁ ପବିତ୍ର 88ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉପଲକ୍ଷେ ଆୟୋଜିତ ଶାନ୍ତି ଶୋଭାଯାତ୍ରା ଶାନ୍ତିର ବାର୍ତ୍ତା, ପରମାତ୍ମା ପରିଚୟ ଅବଗତ କରାଇବା ସହ ମାନବକୁ ସହଜ ରାଜଯୋଗର ଶିକ୍ଷା ଦ୍ୱାରା ଆମ ଜୀବନରେ ସୁଖ ଶାନ୍ତିର ଦିନ ଆଣନ୍ତି। ଅର୍ଥାତ୍ ସତ୍ୟଯୁଗକୁ ଯିବା ପାଇଁ ଆମ ଭିତରେ ଦୈବୀ ଗୁଣ ଭରି ଦୈବୀ ସମ୍ପନ୍ନ ମାନବ ଅର୍ଥାତ୍ ଦେବତା କରୁଅଛନ୍ତି। ଶିବ ଭଗବାନ, ହେ ପ୍ରିୟ ମଧୁର ସନ୍ତାନଗଣ, ତୁମେ ନିଜର ଦେହ
ତ ମୁଁ ଚାଲିଲି ଆମର ବୈଦ୍ୟନାଥେଶ୍ୱର ମନ୍ଦିରକୁ, ଯେଉଁଟା ଆମର କମାପଲ୍ଲୀ ପାଖରେ ଅଛି। ତ ସେଠି ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମାନେ କେମିତି ଭିଡ଼। ଫାଷ୍ଟ ମୁଁ ପାର୍ବତୀଙ୍କୁ ଦର୍ଶନ କରିଦେଲି, କାହିଁକିନା ଭିଡ଼ ଭିତରେ ଭିତରକୁ ଯାଇ ଆସିଲା ବେଳକୁ ଜବର ଖରା। ତ ଆଗ ଦର୍ଶନ କଲା ପରେ ମୁଁ ଆଉଥରେ ଶିବଙ୍କ ପାଖକୁ ଗଲି।
ଦର୍ଶନ ଛାଡୁଛନ୍ତି, ଖାଲି ଭୋଗ ବି ନୁହଁ, ଦେଖିବି ଅଧଘଣ୍ଟା କେତେ ବାଟ ଯାଉଛି, ନହେଲେ ଦର୍ଶନ ତ ସରିଛି।
ଟିକଟ କାଉଣ୍ଟର ନିକଟରେ ଆଣି ଯୋଗାଇ ଦିଅନ୍ତୁ।
ପୁରା ଭିଡ଼ ଯେ ଭିଡ଼, ଲାଇନ୍, ଲମ୍ବା ଲାଇନ୍ ଲାଗିଥିଲା। ବହୁତ ସମୟର ଅପେକ୍ଷା ପରେ ଯାଇକି ମନ୍ଦିର ଭିତରକୁ ଯାଇଥିଲି।
नीलकंठ कहलाए विष की धारा।
ତ ଏଇଟା ଦେଖନ୍ତୁ, ମୋର ଅନଲାଇନ୍ରେ ଗୋଟେ ପାର୍ସଲ୍ ଥିଲା, ସେଇଟା ବି ପଳେଇ ଆସିଛି। ତ ସନ୍ଧ୍ୟାବେଳେ ଯାଇଥିଲି ଦୀପ ଲଗାଇବା ପାଇଁ। ତ ଏଇଟା ହେଉଛି ଆମର କାଳେଶ୍ୱର ମନ୍ଦିର, ଯେଉଁଟା ବାପୁଜୀ ନଗର ଅଛି। ତ କାଳେଶ୍ୱର ମନ୍ଦିର ଗଲା ପରେ ମୁଁ ପରେ ଶିବଙ୍କ ସହିତ ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରିକି ଆସିଥିଲି। ଏଠି ଦେଖନ୍ତୁ, ମହାରାଣୀ ଶୋଇଛି, ତାର ନଖ କଟା ହେଲା। ଏଇଟା ଶିବରାତ୍ର ବାସି ଦିନ, କାହିଁକିନା ନ କାଟିଲେ ସେ ପୁରା ରାମ୍ପିକି ତା କାନ ମୁହଁ ସବୁ ଆଉ ଅବସ୍ଥା ରଖିନି। ତ ମୁଁ ଅର୍ଡ଼ର କରିଥିଲି ଆମକ୍ୟାଫିନ୍ର ବଡ଼ି ସ୍କ୍ରବ୍ ଆଉ ବଡ଼ି ବଟର୍, ତ ଆଣିଛି। ଆର ରିଭ୍ୟୁ ମଧ୍ୟ ଆର ନେକ୍ସଟ ବ୍ଲଗ୍ରେ କିମ୍ବା ଆଗ ବ୍ଲଗ୍ରେ ଅପଲୋଡ଼ କରିବି, ଆପଣ ମାନେ ଦେଖିବେ। ଯେହେତୁ ଆମର ରବିବାର ଥିଲା, ତ ମୁଁ ପକୁଡ଼ି ଟିକେ ଛାଣିଥିଲି। ଆଉ ଘରେ ନିଜେ କରିକି ଖାଇବା ଆଉ ଖୁଆଇବାର ଯେଉଁ ମଜା ଥାଏ, ଆଉ କେଉଁଠି ବି ନଥାଏ।